ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ମୁଁ ଦିନ ତମକୁ କ'ଣ କରୁଛି କ'ଣ ନା ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଭଲ କିଛି ସେୟାର କରିବାକୁ ଚାହିଁବି। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନା ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଗୋଟେ ଭଲ ଜିନିଷ, ମୁଁ କାନ ଫୁଡ଼େଇଛି, ଉପର କାନ। କେମିତି ଲାଗୁଛି କହିବେ? କାନ ଫୁଡ଼େଇଛି। ଚାଲନ୍ତୁ, ଏଠି ଚା ବସେଇ ଦେଇଛି ଦିଦିଙ୍କର ମୋର ପିଇବୁ ବୋଲି। ଚାଲନ୍ତୁ, ଚା ପିଇ ସାରିଲା ପରେ କ'ଣ କରୁଛି କ'ଣ ନା ଆପଣଙ୍କ ସହିତ ସବୁ ସେୟାର କରିବି। ଦିଦି ପୂଜା ଦେଇ ଦେଇଛନ୍ତି। ପୂଜା ଦେଇକି ସେ ରୋଷେଇ ବସିବାକୁ ଗଲେ। ମୁଁ ଏଇନା ଯିବି ଟିକେ। ବୋମା ପୂଜା ଦେଇଛି, ସେ ପୂଜା ପାଖରେ ମାନେ ଦେଖିବା ପାଇଁ ଆସିଛି। ଟିକେ ବାହାରିଛି, ଦୋକାନ ଯିବି, ଦୁଇଟା ଜିନିଷ ଆସିବ ଦୋକାନରୁ। ମା ପଳେଇ ଆସିଛନ୍ତି, ଆଣିନାହାନ୍ତି। ମୋର ବି ଫୋନ୍ କରିବା ମନେ ନଥିଲା, ସେଥିପାଇଁ ମୁଁ ଏଇନା ଯିବି ଆଣିବା ପାଇଁ ଯାଉଛି। ବାହାରି ଗଲି। ଓହ, କି ଗରମ ବାହାରେ! ଟିକେ କାଉଁଳିଆ ପାଗ କରୁଛି, କିନ୍ତୁ ଗରମ ପ୍ରବଳ ଛାଡ଼ିଛି। ପାଗ ଟିକେ କାଉଁଳିଆ ଦେଖୁନାହାନ୍ତି, କିନ୍ତୁ ଗରମ ଜୋରଦାର। ଚାଲନ୍ତୁ, କ'ଣ ନେଉଛି କ'ଣ ନା ଆପଣଙ୍କ ସହିତ ସେୟାର କରିବି। ତିନିଟା ଆଣିଛି ଆଉ ଥଣ୍ଡାଟା ନେଇ ଆସିଛି, ଗରମ ପାଇଁ ପିଇବି। ଦିଦି ଭାଇଙ୍କ ପାଇଁ ସକାଳୁ ସକାଳୁ ଗରମ ଭାତ କରିଦେଇଛନ୍ତି। ଆଉ ଏପଟେ ତରକାରୀ ହେଉଛି। ଓହୋ, ଗରମ! ଏପଟେ ଆଳୁ, ଜହ୍ନି, ଟମାଟୋ ଦେଇକି ତରକାରୀ ବନାଉଛି। ଏପଟେ ଦିଦି ବସିକି ମେହେନ୍ଦି କରୁଛନ୍ତି। ଦେଖନ୍ତୁ, ଗୋଡ଼ରେ ତାଙ୍କ ଲକ୍ଷ୍ମୀ ଗୋଡ଼ରେ ମେହେନ୍ଦି। ଫୁଲ ଗୋଡ଼ କ'ଣ ଆଜି ଫୁଲ ଫୁଲ ଦେଖାଯାଉଛି ତମର? ଏଇରା କ'ଣ ଫୁଲ ଫୁଲ ଦେଖାଯାଉଛି? ହାତରେ ଗୋଡ଼ରେ ବସିକି ମେହେନ୍ଦି କରୁଛନ୍ତି। ଦିଦି ରୋଷେଇ ବସେଇ ଦେଇଛନ୍ତି। ଏଇଟା ସନ୍ତୁଳା ହେବ ବୋଲି ସବୁ ପ୍ରକାର ମିଶେଇକି ସନ୍ତୁଳା ବସେଇ ଦେଇଛନ୍ତି। ଆଉ ଏପଟେ ଡାଲମା ଅଲରେଡ଼ି ମାନେ ବସେଇ ଦେଇଥିଲା, ଖାଲି ଛୁଙ୍କ ମରା ହେବ। ଆଉ ଏପଟେ ଝୁଡ଼ଙ୍ଗ ଆଳୁ ଭାଜିକି ରଖିଦେଇଛନ୍ତି ସେ। ଆଜି ଏତିକି ହେଲା, ଯେହେତୁ ସାଧା ଗୁରୁବାର, ଡାଲମା, ଝୁଡ଼ଙ୍ଗ ଭଜା ଆଉ ସନ୍ତୁଳା। ଚାଲନ୍ତୁ, ଆସିଲା ବେଳେ ଆମ୍ବ ଆଣିଛନ୍ତି। ସାଧା ବାର, ଆମ୍ବ ହେଲେ ଖାଇବାକୁ ଭଲ ଲାଗିବ। ଆମ୍ବ ନେଇ ଆସିଛନ୍ତି, ଆମ୍ବ ଆଉ ଡାଲମା। ଚାଲନ୍ତୁ, ଖାଇଲା ବେଳକୁ ଦେଖାହେବା। ଏଠି ଖାଇବାକୁ ବସିଅଛୁ। ମାଆଙ୍କର ବାବାଙ୍କର ଖାଉଛନ୍ତି, ମୋର ଦିଦିଙ୍କର ବାଢ଼ି ଦେଇଛି। ଦିଦି ଧନକୁ ଧରିକି ଆସିଲା, ଆମେ ଦୁଇ ଜଣ ବସିଯିବୁ। ମା ତାଙ୍କର ଖାଉଛନ୍ତି ଏପଟେ। ଚାଲ, ମୁଁ ଶୋଇବାକୁ ଆସିଛି ଖାଇକି, ଆଉ ସିଏ ନିଦ କମ୍ପ୍ଲିଟ୍ କରିକି ସେଇଠି ଏସି ଲଗେଇ ଦେଇଛି। ସେ ତାର ନିଦ କମ୍ପ୍ଲିଟ୍ କରିକି ଏଇଠି ଆସିକି ଏଇଟା କରୁଛି। ମୁଁ ଖାଇବାକୁ ଯାଇଥିଲି, ସେ ଶୋଇ। ଏଇନା ମୁଁ ଶୋଇବି, ସିଏ ଉଠି ଯାଇଛି। କ'ଣ କରିବି କୁହ? କ'ଣ କରିବି କହିଲୁ? ସେଇଠି ଠିଆ ହେଇକି ତାଙ୍କ ବାବାକୁ ଡାକୁଛି ବା ମାମାକୁ ଡାକୁଛି ମା। ଏତେ ବଦମାସ! ଠିକ୍ ମୋ ଶୋଇଲା ବେଳକୁ ତା ନିଦ ଭାଙ୍ଗିଗଲା। କି ରାଗ ଦେଖୁଛି, କି ରାଗ ଦେଖୁଛି! ବେଶୀ ରାଗ ଶିଖେଇଛି ନା? ଗରମ ଲାଗୁଛି, ଏସି ଲଗେଇ ଦେଇଛି। ସେ ତାର ଖେଳୁଛି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛି। ଏଇଟା ହେଲାଣି 2ଟା। ମୁଁ ଟିକେ ଶୋଇବିନି ଧନ? ମୁଁ ଟିକେ ଶୋଇବିନି। ଯେହେତୁ ହେଇଗଲାଣି ସଞ୍ଜ, ଦେଖନ୍ତୁ ଦି ଭଉଣୀ ଯେଉଁ ଲୀଳା କରୁଛି। ଚାଲ। ଧନ, ଦି ଜଣ ଦେଖ। ହଉଛି। ଆମ ମୋ ଝିଅ ଗଲାଣି ଟ୍ୟୁସନ୍।
କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ରେଡି।
ତା ଦିଦିର ବ୍ୟାଗ୍ ନେଇକି ଟ୍ୟୁସନ୍ ଯାଉଛି ସିଏ। ତୁ କ'ଣ ଟ୍ୟୁସନ୍ରେ କ'ଣ ତକିଆଟାକୁ ନେଇକି ଯିବୁ? ଏଇ ଏ ନା, ତୁ କୋଉ ଟ୍ୟୁସନ୍ ପଢୁଛୁ ଲୋ? ତୁ କୋଉ ଟ୍ୟୁସନ୍ ପଢୁଛୁ? ଏ।
ଓଲ ବାବା, ଉଠ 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 ଉଠ। ଆମେ ସ୍କୁଲ ଯାଉବୁ, ଆମେ ସ୍କୁଲ ଯିବୁ। ଏଇବା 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 ଏଇବା, ଆସ ଆସ, ହାତ ଧରି ଧରିକି ଚାଲିବା। ଚାଲ, ଆସ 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 ଆସ। ଦିଅ, ଆମେ ଆଉ ସ୍କୁଲ ଯିବାନି। ଆମେ ପଢ଼ି ବେଶୀ ପାଠ ପଢ଼ି ଦେଇଛୁ। ଆମ ଦିଦି ପଢ଼ୁନି, ଆମେ କାହିଁ ପଢ଼ିବୁ? ଆମ ଦିଦି ପଢ଼ୁନୁ, ଆମେ କାହିଁ ପଢ଼ିବୁ? ଆମେ ବେଶୀ ପଢ଼ି ଦେଇଛୁ।
ତା ପାଇଁ ଗୋଟେ ଛୋଟ ମିନି ବ୍ୟାଗ କରିଦିଅ।
ହଁ ବା, ତା ଦିଦି ପଢ଼ୁନି, ସିଏ କାହିଁ ପଢ଼ିବ?
ନେଇକି ଚାଲିବ। ଆଉ ଗୋଟେ ଯୋଉ ଚପଲ ସାଉଣ୍ଡ ହୁଏ ପ୍ୟା ପ୍ୟା କରିକି, ସେ ଚପଲ ପିନ୍ଧେଇଦବ, ବ୍ୟାଗଟା ଗଳେଇଦବ, ସେମିତି ଚାଲିବ।